ଶୁଣନ୍ତୁ, ବିଜେଡ଼ିରେ ବି, ବିଜେଡ଼ି କ୍ଷମତାରେ ଥିଲାବେଳେ ବିଜେଡ଼ିରେ ବି ଅନେକ ଅସନ୍ତୁଷ୍ଟ ଥିଲେ। ସେମାନେ ଦଳ ଛାଡ଼ିଥିଲେ କି ନା? ଟିକଟ ବଣ୍ଟନ ବେଳେ ଅସନ୍ତୁଷ୍ଟ ହୋଇକରି କିଛି ଲୋକ ଦଳ ଛାଡ଼ିଥିଲେ ନିର୍ବାଚନ ପୂର୍ବରୁ, କାରଣ କ୍ଷମତା ଥିଲା ଦଳ ହାତରେ। ଏବେ ଭାରତୀୟ ଜନତା ପାର୍ଟି ଲୋକ ଦଳ କାହିଁ ଛାଡ଼ିବେ? ଏବେ ଭାରତୀୟ ଜନତା ପାର୍ଟି ପରା କ୍ଷମତାରେ ଅଛି, ସରକାରରେ ଅଛି। ଆଗକୁ କର୍ପୋରେସନ ନିଯୁକ୍ତି ହେବ, ଆଗକୁ ଆପଣଙ୍କର ବିଭିନ୍ନ ପରାମର୍ଶଦାତା କି ଯାହା ଯେମିତି ସରକାରୀ କେତେକ ପଦପଦବୀରେ ନିଯୁକ୍ତ ହେବେ। ତେଣୁ ସେମାନେ କାହିଁକି କିଏ ଦଳ ଛାଡ଼ିବେ? ଏବେ ଯିଏ ମନେକର ନିର୍ବାଚନ ହାରିଛନ୍ତି କି ଟିକଟ ପାଇନାହାନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନେ ଅପେକ୍ଷା କରିବେ ରାଜ୍ୟ ସରକାର ମାନେ ସରକାରଙ୍କର ପରବର୍ତ୍ତୀ ନିଯୁକ୍ତି ପାଇଁ, ନିଯୁକ୍ତି ପର୍ଯ୍ୟନ୍ତ। ତେଣୁ ସେଠୁ ଏବେ କିଏ ତାଙ୍କର କର୍ମକର୍ତ୍ତା କିଏ ଆସିଲା ଭଳି ଲାଗୁନାହିଁ। କିନ୍ତୁ ବିଜୁ ଜନତା ଦଳ ଯେହେତୁ କ୍ଷମତାରେ ନାହିଁ, ଦଳରୁ ସରକାରରୁ ଚାଲିଯାଇଛି, ଗୋଟିଏ ପରେ ଗୋଟିଏ ତାଙ୍କର ନେତା ଦଳ ଛାଡ଼ୁଛନ୍ତି। 2 ଜଣ ରାଜ୍ୟସଭା ସାଂସଦ ଛାଡ଼ିଲେ, ଜଣେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଛାଡ଼ିଲେ, ଜଣେ ବ୍ଲକ ଚେୟାରମ୍ୟାନ୍, ଗନ୍ଦିଆ ବ୍ଲକର ଚେୟାରମ୍ୟାନ୍ ସିଏ ଛାଡ଼ିଲେ, ଏବେ ସୁନନ୍ଦା ଦାସ ଦଳ ଛାଡ଼ିଲେ। ସେମାନେ ସବୁ ତ ବିଜେପିରେ ଯୋଗ ଦେଇସାରିଛନ୍ତି। ସୁନନ୍ଦା ଦାସ ବିଜେପି ଯିବେ କି ନ ଯିବେ? କାରଣ ବରୀରେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ବିଶ୍ୱରଞ୍ଜନ ବିଜୟ ଲାଭ କରିଛନ୍ତି, ସେଇଠି ଆଉ ସ୍ପେସ୍ ନାହିଁ କି ସ୍କୋପ୍ ନାହିଁ ସୁନନ୍ଦାଙ୍କ ପାଇଁ। ସୁନନ୍ଦା ନିହାତି ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମୋତେ ଲାଗୁଛି ସେ ଶାସକ ଦଳ ଆଡ଼କୁ ଢଳିବେ, ବିଜେପିକି ସେ ଯାଇପାରନ୍ତି। ଯାହା ଆମକୁ ଯାହା ତାଙ୍କର ଯେଉଁ ହାବଭାବ, ଯେଉଁ ରାଜନୈତିକ ଅଭିପ୍ସା, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯିବେ। କିନ୍ତୁ ଯେଉଁ ଅପରପକ୍ଷରେ ମୁନା ଖାଁ ଯେଉଁ କଥାଟା କାଲି କହିଲେ ବୋଲି ଆପଣ କହୁଛନ୍ତି ଯେ ଅନେକ ବିଜେପି ବିଧାୟକ, 14 ଜଣ ବିଜେପି ବିଧାୟକ ତାଙ୍କ ଯୋଗାଯୋଗରେ ଅଛନ୍ତି। ଅନେକ ନେତା ମଧ୍ୟ ଯେଉଁମାନେ ଦଳ ଛାଡ଼ିଥିଲେ, ବିଜେପି ବିଜେଡ଼ି ଛାଡ଼ିକି ବିଜେପି ଯାଇଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି। ଏସବୁ ରାଜନୈତିକ ବୟାନବାଜି ଆଜ୍ଞା। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହିଥିଲେ ଯେ ତାଙ୍କର କିଛି ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ନିଜେ ଜୟନାରାୟଣ ମିଶ୍ର କହିଲେ ଅମିତ ଶାହ ଆସିକି ହୁଇସିଲଟେ ମାରିଦେଲେ ଦଳ ଭାଙ୍ଗିଯିବ, ବିଜେଡ଼ି ଭାଙ୍ଗିଯିବ। ତେଣୁ ଏସବୁ ରାଜନୈତିକ ବାକବିତଣ୍ଡା, ରାଜନୈତିକ ବାକ୍ ଯୁଦ୍ଧ ଆଜ୍ଞା ଜାରି ରହିବ ଯେ ପର୍ଯ୍ୟନ୍ତ ନବୀନ ବାବୁ ଯେଉଁ କହିଥିଲେ ନଭେମ୍ବରରେ ମୁଁ ପଦାକୁ ବାହାରିବି, ନଭେମ୍ବରରେ ଲୋକଙ୍କ ପାଖକୁ ଯିବେ, ସେ ପର୍ଯ୍ୟନ୍ତ ବା ନବୀନ ବା ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ଏଭଳି ବାକବିତଣ୍ଡା ଜୋରଦାର ଚାଲିବ। ହୁଏତ ଯଦି ବିଜେଡ଼ି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିକି ଠିକଣା ଭାବରେ ମାର୍ଗରେ ଲଢ଼ିବାକୁ ଆଗେଇବାକୁ ଆଗେଇ ଯିବ, ତେବେ ହୁଏତ ଦଳ ଭିତରେ ଯେଉଁ ନିରାଶ ହେଇକି କର୍ମୀମାନେ ଅଛନ୍ତି, କିଛି ଆଶା ପାଇକିରି ବା ଦଳ ସମ୍ଭାବନାର ଆଶା ରଖିକିରି ସେମାନେ ହୁଏତ ଦଳ ଭିତରେ ରହିପାରନ୍ତି। ନହେଲେ ଏ ଛଡ଼ାଛଡ଼ି ପ୍ରକ୍ରିୟାଟା ଆଜ୍ଞା ଜାରି ରହିବ।